ହ୍ୟାଲୋ ଗାଇଜ୍, ଯାଇକି ଆପଣମାନେ ଦେଖିଲେ କି ଆଜି ପବିତ୍ର ବିଶ୍ୱକର୍ମା ପୂଜା। ଯାଇକି ଆଜି ପୂଜା ଅବସରରେ ଆମେ ଆମ ବାଇକ୍କୁ କୋଳା ପୂଜା ଅର୍ଚ୍ଚନା କଲୁ। ତାପରେ ପଳେଇ ଆସିଛୁ। ଯାଇକି ଏ ଘର ପାଖରେ ଭାଲୁକୁଣି ପୂଜା ଆଗକୁ ଥିବାରୁ ଆମ ଗାଁର କିଛି ଭଉଣୀମାନେ ଯାଇକି ଆମ ଘର ପାଖରେ ଯାଇକି ମୂର୍ତ୍ତି, ତାଙ୍କ ଭାଲୁକୁଣି ମୂର୍ତ୍ତି, ଭାଲୁକୁଣି ମାଆଙ୍କ ମୂର୍ତ୍ତି ତିଆରି କରୁଛନ୍ତି। ଚାଲନ୍ତୁ ଆମେ ଦେଖିବା, ଆଜି ରଙ୍ଗ ଦିଆହେଉଛି। ଚାଲନ୍ତୁ ଆମେ ଦେଖିବା କୋଉଭଳିଆ ରଙ୍ଗ ଦିଆହେଉଛି ସେଠାରେ ଯାଇକି। ଚାଲନ୍ତୁ। ଯାହାକି ବର୍ତ୍ତମାନ ଆମେ ଏପଟରେ ପହଞ୍ଚାଇ ଦେଖିପାରୁଥିବେ, ଯାଇକି ଏବେ ଭାଲୁକୁଣି ମୂର୍ତ୍ତି ଏବେ ରଙ୍ଗ ଦିଆ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଯାଇକି ରଙ୍ଗ ଦେଉଛନ୍ତି ଅଭିନୟ ବାପା, ଯାଇକି ଦେଖିପାରୁଥିବେ। ଚାଲନ୍ତୁ ଆମେ ଫୁଲ୍ ଦେଖିବି ଭିଡ଼ିଓଟା, ଆପଣମାନେ ଦେଖୁଥାନ୍ତୁ। ଯାଇକି ଏପଟେ ଦେଖିପାରୁଥିବେ ତାଙ୍କ ଝିଅ ପିଲାମାନେ ଅଛନ୍ତି, ତାଙ୍କ ମୂର୍ତ୍ତି ଏଟା। ଯାଇକି ସେମାନେ ଜଗିକି ବସିଛନ୍ତି, ଦେଖିପାରୁଥିବେ। ଆହୁରି ମଧ୍ୟ ଗାଁରେ ମଧ୍ୟ ଆହୁରି ବହୁତ ବହୁତ ଅଛନ୍ତି ନା, ଦେଖିପାରୁଥିବେ। ତାପରେ ଏଠି ଦେଖିପାରୁଥିବେ ସବୁ ଛୁଆ ଏଠି ଅଛନ୍ତି, ଯାଇକି ଏବେ ଦେଖୁଛନ୍ତି। ଯାଇକି ଭାଲୁକୁଣି ମୂର୍ତ୍ତି ତା ରଙ୍ଗ ଦିଆହେଉଛି। ଯାଇକି ଆପଣମାନେ ଫୁଲ୍ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ଦେଖିବା। ଏଠି କଲର୍ ଥୁଆ ହେଇଛି, ଏଇ କଲର୍ରେ ଯାଇକି ମୂର୍ତ୍ତି କଲର୍ ଦିଆଯିବ। ଦେଖିପାରୁଥିବେ ଆପଣମାନେ ଗୋଲାପୀ କଲର୍ କେତେ ସୁନ୍ଦର ଦେଖାଯାଉଛି। ଯାଇକି ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଯାଇକି ତାଙ୍କ ଦେହରେ ଦିଆଯିବ ଏ ରଙ୍ଗଟା, ଦେଖିପାରୁଥିବେ।
ଯାହାକି ଏପର୍ଯ୍ୟନ୍ତ ଆପଣ ଦେଖିଲେ କି ମେଢ଼ ବାଗା ହେଉଥିଲା ସକାଳେ, ଯାହାକି ଏବେ ଦେଖିବା ଏବେ ଉପରତା ହେଇଗଲାଣି। ଚାଲନ୍ତୁ ଆମେ ଦେଖିବା ମେଢ଼ ବାଗା ସରିଛି କି ନାହିଁ। ଚାଲନ୍ତୁ ଆମେ ଦେଖିବା ମୂର୍ତ୍ତି ସଜାସଜି ସରିଛି କି ନାହିଁ। ଚାଲନ୍ତୁ ଆମେ ଯିବା ଦେଖିବା ଏ ମୂର୍ତ୍ତି ବାଗା ହେଉଛି, ମୂର୍ତ୍ତି ସରିଲା କି ନାହିଁ। ଚାଲନ୍ତୁ ଯାଇକି ସେଠାରେ ମୂର୍ତ୍ତି ବାଗା ହେଉଛି। ଦେଖିପାରୁଥିବେ ମୁଁ ଏବେ ଛଣ ନେଇକି ଯାଉଛି, ଯାଇକି ଆମେ ଗୁହାଳ ପକେଇ ଦେଇକି ଆସିକି ତାପରେ ଆମେ ଠାକୁର ଦେଖିବା। ଦେଖିପାରୁଥିବେ ଏଠି ଆମର କିଛି ଗାଈ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। କ'ଣ ଜେଜ ସରିଲା?
ତାକୁ ରଖିଲେ ଟିକେ ପବନ ବାଜିବ। ଦେଖା ମା ନଟା ରଖ, ସେ ଶୁଖୁଟି ଶୁଖିଲା ପରେ ପୁଣି ମାରିବ।
ଶୁଖିଯାଉ ଟିକେ। ଦେଖି ନାଳୁଆ କ'ଣ ଇଏ ଅଟା
ନହେଲେ ଟିକେ ତେବେଳିଆ।
ଯାଇକି ଦେଖିପାରୁଥିବେ ଏଠି ଆମ ନାଳୁଆ ଯାଇକି ଅଠା ମାରୁଛନ୍ତି। ସେଠି ଆମର ଅଛନ୍ତି ମିଷ୍ଟର ଜେଜ, ଯାଇକି ଜେଜ ମେଢ଼ ଟିକେ ବାଗଉଛନ୍ତି। ଯାଇକି ଅଧା ହେଇଛି, ଆଉ ସମ୍ପୂର୍ଣ୍ଣ ଦେଖିବେ। ଦେଖିପାରୁଥିବେ ଏଠି ଆମର ଆସିଛି କେତେ ରଙ୍ଗୀନ କାଗଜ ଏଇଟା ହେଇଛି ନାଇଁ କି? ଏଇଟା ସିଆଡ଼େ ବନା ହେଇକି ଆଇଛି ନାଇଁ କି? ଭଲ ଦେଖାଯାଉଛି। ଦେଖିପାରୁଥିବେ ଏଇଟା ପୁରୁଣା ମେଢ଼ ଥିଲା, ଯାଇ ଚିରିକି ଏବେ ନୂଆ ମେଢ଼ ତିଆରି ହେଉଛି ଏଠି, ଦେଖିପାରୁଥିବେ। ଚାଲନ୍ତୁ ଆମେ ଦେଖିବା ଏବେ ଠାକୁର ରଙ୍ଗ ଦିଆହେଉଛି। ଯାଇକି ଏବେ ଦେଖିପାରୁଥିବେ ଯାଇକି ଏବେ କଲର୍ ଦିଆ ଚାଲିଛି। ଏବେ ଏଠି ଅଛନ୍ତି ତାଙ୍କର କିଛି ଗ୍ରୁପ୍, ଦେଖିପାରୁଥିବେ। ଯାଇକି ଦେଖିପାରୁଥିବେ ଏବେ ଆମର ମେଢ଼ ଆସୁଛି, ଯାଇକି ଜେଜ ବାଗେଇଛନ୍ତି, ଦେଖିପାରୁଥିବେ। ଦେଖିପାରୁଥିବେ ଯାଇକି ତା ବି ଦେଖିପାରିବେ। ତାପରେ ଆମର ଏଠି ସମ୍ପୂର୍ଣ୍ଣ ଶେଷ ହେଇଯାଇଛି, ଶେଷ ପର୍ଯ୍ୟାୟରେ ଖାଲି ମୁକୁଟ ଲାଗିବ। ହ୍ୟାଲୋ ଗାଇସ୍, ଆଶା କରେ ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯାହାକି ଭାଲୁକୁଣି ମେଢ଼ କେଉଁ ଭଳିଆ ବନା ହେଉଥିଲା ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖେଇ ଦେଇଛି। ଯାହାକି ଆପଣମାନଙ୍କୁ ଆଶା କରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଆପଣମାନେ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ଯାହାକି ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ଆମେ କରିପାରିବୁ। ଆଶା କରେ ଆପଣମାନେ ଭଲରେ ଥିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।